ବନ୍ଧୁମାନେ, ଶନି ଭଗବାନଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଏହାର କାରଣ ଶନିଦେବ ସମସ୍ତଙ୍କ ସହ ନ୍ୟାୟ କରିଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଭଗବାନ ଶନିଦେବଙ୍କର କୃପା ରହିଥାଏ ବା ଯେଉଁ ବ୍ୟକ୍ତି ଉପରେ ଶନି ମହାରାଜ ପ୍ରସନ୍ନ ରହିଥାନ୍ତି, ସେହି ବ୍ୟକ୍ତିର ଜୀବନରେ ସବୁ କାର୍ଯ୍ୟରେ ସୁରୁଖୁରୁରେ ହେବାକୁ ଲାଗେ। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କ ଉପରେ ଶନି ଭଗବାନ ରାଗିଥାନ୍ତି ବା ଯେଉଁମାନଙ୍କ ଜାତକ ଉପରେ ଶନି ଭଗବାନଙ୍କର ବକ୍ରଦୃଷ୍ଟି ପଡ଼ିଥାଏ, ସେମାନଙ୍କ ଜୀବନ ନାନା ସମସ୍ୟାରେ ଘେରି ରହିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତାକାଲିଠାରୁ ଗ୍ରହ ନକ୍ଷତ୍ରମାନଙ୍କର କିଛି ଏପରି ସଂଯୋଗ ବନୁଅଛି, ଯାହାର କାରଣରୁ କିଛି ବିଶେଷ ରାଶିର ବ୍ୟକ୍ତିମାନଙ୍କର ଜୀବନ ଆସନ୍ତାକାଲିଠାରୁ ବଦଳିବାକୁ ଯାଉଛି। ଆପଣମାନଙ୍କ ଜୀବନ ଆସନ୍ତାକାଲିଠାରୁ ବଦଳିବାକୁ ଯାଉଛି। ଜୀବନ ଥିବା ଖରାପ ସମୟର ଶେଷ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ଭାଗ୍ୟର ଦ୍ୱାର ସମ୍ପୂର୍ଣ୍ଣ ରୂପରେ ଖୋଲିଯାଇଛି। ଆପଣଙ୍କ ଜୀବନରେ କାଲି ପରଠାରୁ ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ତେବେ ବହୁତ ଦିନରୁ ଚିନ୍ତା କରୁଥିଲେ ଯେଉଁ କାମ ବିଷୟରେ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ରାଜନୀତି କ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ମିଳିବ ଓ ସାମାଜିକ ପତିଆରା ଅମଳିନ ରହିବ। ନୂତନ ଦ୍ରବ୍ୟ କ୍ରୟ କରିବେ। କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ ଓ ମାନସିକ ଶାନ୍ତି ପାଇବେ। ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଦୂରରେ ରହିବେ। ସମାଜରେ ମାନ ସମ୍ମାନ ଦେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଦୁଇଗୁଣା ଆଗକୁ ଆଗକୁ ବଢ଼ିବାରେ ଲାଗିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିବ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବାକୁ ଯାଉଛି। ଲୋକମାନେ ଆପଣଙ୍କୁ ସବୁ କଥା ପଚାରି କାମ କରିବେ। ମହିଳାମାନେ ସୁଖରେ ଜୀବନଯାପନ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ଆପଣ ଯେଉଁ ବି କର୍ମ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହଯୋଗ ପ୍ରାପ୍ତ ହେବ। କୌଣସି ବନ୍ଧୁଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ପ୍ରାପ୍ତ ହେବ। ବର୍ତ୍ତମାନ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିର ସହଯୋଗ ମିଳିବ, ଯାହାଦ୍ୱାରା ଆପଣ ବହୁତ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପ୍ରେମ ଜୀବନରେ ଏବେ ବହୁତ ଭଲ ସମୟ ଆସିବାକୁ ଯାଉଛି। ବର୍ତ୍ତମାନ ଆପଣ ସବୁ ପ୍ରକାର ଖୁସି ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ବନ୍ଧୁମାନେ, ଶନି ଭଗବାନଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଏହାର କାରଣ ଶନିଦେବ ସମସ୍ତଙ୍କ ସହ ନ୍ୟାୟ କରିଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଭଗବାନ ଶନିଦେବଙ୍କର କୃପା ରହିଥାଏ।